ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଇବା କାଲି ଭାରତ ବନ୍ଦ। ଆଇବା ମାର୍ଚ୍ଚ 26 ତାରିଖରେ ଫେର୍ ଘାଏ ଭାରତ ବନ୍ଦ ହେବା। ହେଲେ ଆସୁନ୍ ଜାନ୍ମା କାଲି କାଣା ଖୋଲା ରହେବା ଆଉ କାଣା ବନ୍ଦ ରହେବା। ଫେର୍ ଥରେ ହେବା ଭାରତ ବନ୍ଦ। ଆଇବା ମାର୍ଚ୍ଚ 26 ତାରିଖରେ ଫେର୍ ଭାରତ ବନ୍ଦ ଡାକରା ଦିଆଯାଇଛେ। ଗଲା କିଛି ଦିନ ତଲେ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ହେଲେ ତାର କିଛି ବିଶେଷ ପ୍ରଭାବ ନାଇଁ ପଡ଼ଲା। ଫେର୍ ଘାଏ କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକେ ବିରୋଧ କରି କରି ଆନ୍ଦୋଳନ ଜୋରଦାର ହେବାର୍କେ ଲାଗିଛେ। କୃଷକମାନେ ଇ ଆନ୍ଦୋଳନ କରୁଛନ୍। ଆଇବା କାଲି ମାର୍ଚ୍ଚ 26 ଫେର୍ ଘାଏ ଭାରତ ବନ୍ଦ ଡାକରା ଦିଆଯାଇଛି। ସୂଚନା ଅନୁସାରେ କୃଷି ଆଇନକେ ପ୍ରତ୍ୟାହାର କରବାର ଦାବିନେ ଗଲା 4 ମାସ ହେଲାନ ଦିଲ୍ଲୀର ସୀମାରେ ଭିନ୍ନ ଭିନ୍ନ ଚାଷୀ ସଂଗଠନମାନେ ଆନ୍ଦୋଳନ ଚଲେଇଛନ୍। ସେମାନଙ୍କର ଦାବି ପୁରା ନାଇଁ ହେବାର ତକ୍ ଆନ୍ଦୋଳନ ଜାରି ରଖିବେ ବୋଲି ସୂଚନା ମିଲିଛେ। ଆର୍ ଇଥିର୍ ଲାଗି ଫେର୍ ଘାଏ ମାର୍ଚ୍ଚ 26ରେ, ମାନେ ଆଇବା କାଲି, ଚାଷୀ ସଂଗଠନମାନେ ଚକା ଜାମ୍ କରବାର୍ ସାଙ୍ଗେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ ବୋଲି ସୂଚନା ମିଲିଛେ। ସକାଳର 6ରୁ ବେଲବୁଡ଼ାର 6 ବଜେ ତକ୍ ଇ ଭାରତ ବନ୍ଦ ହେବା। ପୁରା 12 ଘଣ୍ଟା ତକ୍ ଇ ଆନ୍ଦୋଳନ ହେବା। ଔଷଧ ଦୁକାନ, ମେଡ଼ିକାଲ ସେବା, ଆମ୍ବୁଲାନ୍ସ, ଗୁରସ୍ ଗାଡ଼ି, ଜରୁରୀକାଳୀନ ସେବା, ପେଟ୍ରୋଲ ପମ୍ପ ଖୋଲା ରହିବା ବୋଲି ସୂଚନା ମିଲିଛେ। ଆଉ ବାକି ସବୁ ବନ୍ଦ ରହିବା ବୋଲି ବି ସୂଚନା ମିଲିଛେ। ତ ସମସ୍ତେ ଏହି ଭାରତ ବନ୍ଦକେ ସଫଳ କରବାର୍ ଲାଗି ଚାଷୀ ସଂଗଠନମାନେ ଅନୁରୋଧ କରିଛନ୍। ତ ଦର୍ଶକ ବନ୍ଧୁ, ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।